ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ ନୟାପଲ୍ଲୀ ଅଞ୍ଚଳର 38 ୱାର୍ଡ଼ର କର୍ପୋରେଟର। 2023 ବିତିଗଲା। 2023ଟା ଆପଣମାନଙ୍କର ବହୁତ ଭଲରେ ଯାଇଥିବ, ଏହା ମୋର ବିଶ୍ୱାସ। ଆଉ 2024 ଆସୁଛି। ଆସନ୍ତା ବର୍ଷ 2024କୁ କେମିତି ବହୁତ ଭଲରେ କାଟିବେ, ନିଜ ପରିବାର ସହିତ କାଟିବେ, ସେଇଆ ମୁଁ ଠାକୁରଙ୍କୁ ଡାକୁଛି। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ମୋ ୱାର୍ଡ଼ବାସୀ ଆଉ ସାରା ଭୁବନେଶ୍ୱରବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, କୋଭିଡ଼ ପୁଣି ଥରେ ରିଟର୍ଣ୍ଣ କରୁଛି, ତ ନିହାତି ଭାବରେ ସମସ୍ତଙ୍କୁ କହିବି, ମାସ୍କ ପୁଣି ଥରେ ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ ହାତ, ଆଉ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଆପଣଙ୍କର ମାନେ ନୂଆ ବର୍ଷ ପୂର୍ବରୁ ଏଇ ଯେ 2023ରେ କ'ଣ ସବୁ ଡେଭଲପମେଣ୍ଟ କରିଛନ୍ତି?
ଆମର ୱାର୍ଡ଼ ମେନ୍ ତ ଫାଷ୍ଟ ଆମର ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଗୋଟେ ନଥିଲା, ଯେଉଁଟାକି ୱାର୍ଡ଼ ଅଫିସ୍ ଗୋଟେ ହେଇଛି। ରାସ୍ତା ମରାମତି କାମ ମଧ୍ୟ ହେଇଛି, ଡ୍ରେନ୍ କାମ ମଧ୍ୟ ହେଇଛି, ପରିଚୟ ଗୃହ ମଧ୍ୟ ତିଆରି ହେଇଛି। ଏଇସବୁ ଡେଭଲପମେଣ୍ଟ କାମ, ପାର୍କର ଡେଭଲପମେଣ୍ଟ କାମ ସବୁ ହେଇଛି। ଏସବୁ କାମ ସବୁ ଆମ ୱାର୍ଡ଼ରେ କରାହେଇଛି 2023ରେ।
ଆଜ୍ଞା, 2024ରେ ଆଉ ସବୁ ଆପଣଙ୍କର କ'ଣ କରିବାର ପ୍ଲାନିଂ ରଖିଛନ୍ତି?
ନିହାତି ଭାବରେ ଆମର ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ନାରୀମାନଙ୍କୁ ସଶକ୍ତ କରିଛନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବି, ସବୁ ଯାହା ବି ଏବେ ଡେଭଲପମେଣ୍ଟ କାମ ସବୁ ଆସୁଛି, ସବୁ ମହିଳାମାନଙ୍କ ପାଇଁ ଆସୁଛି, ଆମର ମିଶନ ଶକ୍ତି ଜରିଆରେ ଆସୁଛି। ଯାହା ବି ଡେଭଲପମେଣ୍ଟ ୱାର୍କ ସବୁ ଆଗକୁ ଆସିବ, ବିଏମ୍ସି ତରଫରୁ ହଉ କି ଯାହା ବି, ସେଇଟା ଆମେ ଆମର ମହିଳାମାନଙ୍କୁ ନେଇକି ହିଁ କରିବୁ ବୋଲି ସ୍ଥିର କରିଛୁ।
ନାଇଁ, ଆପଣଙ୍କ ୱାର୍ଡ଼ରେ ନୂଆ ବର୍ଷରେ ଆଉ ସବୁ କ'ଣ ସବୁ ମାନେ ଏକ୍ସଟ୍ରା କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ଆମ ୱାର୍ଡ଼ରେ ଜିମ୍ ରଖିବା ପାଇଁ ଆମେ ଚାହୁଁଛୁ। ତାପରେ ହେଉଛି ଯେମିତି ବୃଦ୍ଧ ବ୍ୟକ୍ତିମାନେ ବସୁଛନ୍ତି, ବସା ଉଠା କରିବା ପାଇଁ ତାଙ୍କ ପାଇଁ ଗୋଟେ ଗୃହ କରିବା ପାଇଁ ଚାହିଁଛୁ। ଏସବୁ ଯୋଜନା ରହିଛି। ଏଗୁଡ଼ା ଭାବିଛୁ 2024ରେ ନିହାତି ଭାବରେ ଆମେ କରିବୁ।
24କୁ ସ୍ୱାଗତ ପରିବର୍ତ୍ତନ ସ୍ୱର ଟିଭି ତରଫରୁ।
ଧନ୍ୟବାଦ।
ମୁଁ କହିଲି ଜୋରଦାର, ଏଇଟା ମତେ ଲାଗିଲାନି ଜୋରଦାର ପରି। ଏଇ ସେ ମଝିରେ ଏବେ ମୁଁ ଦେଖିପାରୁନି ତାଙ୍କୁ, ହେଲେ ମୁଁ ଜାଣିପାରୁଛି ସେ ଯେ ମଝିରେ ବସିଥିଲେ, ତାଙ୍କର ଜୋଶ ଏବେ ବି ଅଛି। ଯିଏ ଆମର ୟେଲୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେଉଛି ଆଜି ଏହି ଯୋଜନାର ଶୁଭ ଆରମ୍ଭ ମାଧ୍ୟମରେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହ ମୁଁ ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଆମ ବିଶିଷ୍ଟ ଅତିଥି ବୃନ୍ଦ ଏବଂ ଆପଣ ସମସ୍ତଙ୍କର ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଅନୁରୋଧ
କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ଓଡ଼ିଆ ରାଜା, କୋଟି କୋଟି।